ଏଞ୍ଜେଲ ଆକ୍ଟିଂ କରି କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି। ଆମ ମୁଭି ଜାନୁଆରୀ 31କୁ ରିଲିଜ୍ ହେବ ଆଉ ଆଜି ଆମର ଟିଜର୍ ଆଉ ସଙ୍ଗ୍ ରିଲିଜ୍ ହେଉଛି।
ଆଞ୍ଜେଲରେ ତମେ କ'ଣ ହେଇଛ?
ମୁଁ ASP ସୂର୍ଯ୍ୟକାନ୍ତଙ୍କର ଝିଅ ଆଉ ମୁଁ ଟାଇଟଲ୍ ରୋଲ୍ରେ ଅଛି।
ଆଚ୍ଛା, SP Suryakant କିଏ?
ପାର୍ଥ ସାର୍।
କେମିତି କ'ଣ ରହିଥିଲା ସୁଟିଂ ବେଳେ?
ସରି?
ସୁଟିଂ ବେଳେ କେମିତି କ'ଣ ରହିଥିଲା?
ସୁଟିଂରେ ଆମେ ମାନେ ବହୁତ ବଢ଼ିଆ ରହିଥିଲା, ମଜାମସ୍ତି ମିନ୍ସ ଏଭ୍ରିଥିଙ୍ଗ ୱାଜ୍।
କ'ଣ ହେଲା? ଆଚ୍ଛା, ତମ ମାନେ ବାପା ହେଲେ SP?
ଆଜ୍ଞା।
ଆଚ୍ଛା, କେବେ ରାଗି ଯାଇନାହାନ୍ତି ସୁଟିଂ ସେଟ୍?
ନାଇଁ, କେବେ ରାଗିନି।
କେମିତି କ'ଣ ମାନେ ମିଶନ୍ତି ତମ ସାଙ୍ଗରେ?
ମାନେ ସମସ୍ତେ ମୋ ସାଙ୍ଗେ ବହୁତ ଫ୍ରେଣ୍ଡଲି ଥିଲେ। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଟିକେ ନର୍ଭସ୍ ଥିଲି, ବଟ୍ ସମସ୍ତେ ମୋ ସାଙ୍ଗରେ ମିଶିଲେ, ଫ୍ରେଣ୍ଡଲି ହେଲେ ଆଉ ତାପରେ ମୁଁ ମାନେ ମିଶିଗଲି। ସମସ୍ତେ ବହୁତ ଫ୍ରେଣ୍ଡଲି ଥିଲେ, ସପୋର୍ଟିଭ୍ ଥିଲେ।
ଆଚ୍ଛା, ଆଞ୍ଜେଲ କ'ଣ ପାଇଁ?
କ'ଣ କହିଲେ?
ଆଞ୍ଜେଲ ନାଁଟା କେମିତି ହେଇଛି?
ଆଞ୍ଜେଲ, ଯେତେବେଳେ ଗୋଟେ ଘରେ ଗୋଟେ ଝିଅ ଜନ୍ମ ହୁଏ, ତା ମା ବାପାଙ୍କ ପାଇଁ ସେ ଗୋଟେ ପରୀ ବା angel. So every angel should be protected. ସେଥିପାଇଁ ଆଞ୍ଜେଲ।
ଫିଲ୍ମରେ କାମ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ।
ଦର୍ଶକଙ୍କୁ କହିବେ?
ମୁଁ ଏହା କହିବି କି ଛୁଆମାନେ ତାଙ୍କର ପ୍ୟାସନ୍ ଆଉ ଗୋଲ୍କୁ ଫଲୋ କରନ୍ତୁ ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ଯେମିତି ମୋ ମାମା ବାପା ମୋତେ ଫଲୋ କଲେ, ଆଜି ମୁଁ ଆପଣମାନଙ୍କର ସାମ୍ନାରେ ଅଛି।
ଧନ୍ୟବାଦ।
Kerkera, Kerkera, Kera, Kera.